Hello student, welcome back to another class. ପିଲେ, ଆଜି ମୁଁ ତମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯାହାକି ଆଜି ଆମେ ଆଜିର କ୍ଲାସ୍ରେ ଶିଖିବା ପଣିକିଆ। ହଁ, ତମେମାନେ ତ ସମସ୍ତେ ଜାଣିଥିବ ପଣିକିଆ, ପ୍ରାୟତଃ ଏକକ ପାଖରୁ 11 ଯାଏ ସମସ୍ତେ କ୍ଲିୟରଲି ଜାଣିଥିବ। ହେଲେ 11 କେ ପରଠୁ 12 କେ, 13 କେ, 14 କେ, ଏମିତିକି 25 କେ, 26 କେ, 27 କେ ତମେମାନେ ଯେତେ ଘୋଷେଇଲେ ବି ମନେ ରଖିପାରୁନଥିବ। କାରଣ ଆମେ ଜାଣିଛୁ 1 କେ ପାଖରୁ 9 କେ, 10 କେ, 11 କେ ପର୍ଯ୍ୟନ୍ତ ଆମେ ଟିକେ ଘୋଷିଦେଲେ ସେଇଟା ଲାଇଫ୍ ଟାଇମ୍ ମନେ ରହିଯାଏ। ହେଲେ 12 କେ, 13 କେ ତା ପରଠୁ ଯେତିକି ବି ପଣିକିଆ ଅଛି, ଆମେ ଘୋଷିଲେ ଗୋଟେ ଦିନ 2 ଦିନ ରହିଯାଏ ମନରେ, ତାପରେ ସେଇଟା ଭୁଲି ଭୁଲିଯାଏ। ତ ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଛୋଟ ଟ୍ରିକ୍ ନେଇକି ଆସିଛି, ଯାହାଦ୍ୱାରା ଆମେ ଏକକ ପାଖରୁ 9 କେ ପର୍ଯ୍ୟନ୍ତ ଆମେ ତ ଅଲରେଡ଼ି ମନରେ ରଖିଦେଇଛୁ, ସେଇଟା ପୁରା କ୍ଲିୟରଲି ସେଇଟା ଆମର ମନରେ ରହିଯାଇଛି। କାରଣ ସେଇଟା ଟିକେ ଘୋଷିଦେଲେ, ମାନେ ଟିକେ ଘୋଷିଦେବା ମାନେ ସେଇଟା ଆମ ମନରେ ରହିଯିବ ଅଲରେଡ଼ି। ତ 9 କେ, 10 କେ, 11 କେ ଯାଏ ଆମ ମନରେ ରହିଯିବ ପଣିକିଆ। ହେଲେ 12 କେ ପରଠୁ 13 କେ, 14 କେ, 15 କେ ଯେତିକି ବି ଟେବୁଲ୍ ରହିଲା, ପଣିକିଆ ରହିଲା, ଆମେ ଯେତେ ଘୋଷିଲେ ବି ମନରେ ରୁହେ ନାହିଁ। ତ ସେଇଥିପାଇଁ ମୁଁ ଆଜି ତମମାନଙ୍କୁ 9 କେ ପାଖରୁ 99 ପଣିକିଆ ଯାଏ କେମିତି ବହୁତ ଇଜିଲି ତମେମାନେ ମନରେ ରଖିପାରିବ, ସେଥିପାଇଁ ମୁଁ ଗୋଟିଏ ଟ୍ରିକ୍ ନେଇକି ଆସିଛି, ଯାହାକି ମୁଁ ତମକୁ ଏ ବ୍ଲାକ୍ ବୋର୍ଡ଼ରେ ବୁଝେଇବି। ତମେମାନେ ଖାତା କଲମ ନେଇକି ଆସିଥିବ ଏବଂ ମୁଁ ଯାହା ବି ଏଇଠି ବ୍ଲାକ୍ ବୋର୍ଡ଼ରେ ଲେଖିବି, ବୁଝେଇବି, ତମେମାନେ ଗୋଟେ ଗୋଟେ କରି ନୋଟ୍ ଡାଉନ୍ କରୁନଥିବ। ତ ଦେଖ, ବେଶୀ ଡେରି ନ କରିକି ଆଜିର କ୍ଲାସ୍ଟାକୁ ଷ୍ଟାର୍ଟ କରିଦେବା। ତ ଆମେ ବେସିକ୍ ଜିନିଷ କ'ଣ? ବେସିକ୍ ଜିନିଷ ଆମେ ଜାଣିଛୁ, ପଣିକିଆ 1 କେ ପାଖରୁ 9 କେ, 10 କେ, 11 କେ ଯାଏ କ୍ଲିୟରଲି ଆମ ସମସ୍ତଙ୍କ ମନରେ ଅଛି ଏବଂ ଲାଇଫ୍ ଟାଇମ୍ ରହିଥିବ। କାରଣ ସେଗୁଡ଼ାକ ହେଉଛି ଆମେ ଡେଲି ପ୍ରାକ୍ଟିସ୍ କରୁଛୁ, ଡେଲି ଲାଇଫ୍ ଟାଇମ୍ ୟୁଜ୍ କରୁଛୁ। ବଟ୍ ଆଜି ଆମେ ଶିଖିବା 9 କେ ପରଠୁ 99 ପର୍ଯ୍ୟନ୍ତ ଯେତେକ ବି ଟେବୁଲ୍ ରହିଲା, ପଣିକିଆ ରହିଲା, ସେଗୁଡ଼ାକ ଆମେ କିପରି ଅତି ସହଜରେ ବହୁତ ଇଜିଲି ମନେ ରଖିପାରିବା। ଦେଖ, ତମେମାନେ ତ ଜାଣିଛ, ଏକକ ପଣିକିଆ ଜାଣିଛ, 2 କେ ଜାଣିଛ, 3 କେ ଜାଣିଛ। ଆଜି ଆମେ ଶିଖିବା 9 କେ ପରଠୁ ଯେତିକି ବି ଆମର ବଡ଼ ବଡ଼ ଟେବୁଲ୍ ରହିଲା, ଯେମିତିକି 10 କେ, 11 କେ, 12 କେ, 13 କେ, 14 କେ, 15 କେ, ସେସବୁକୁ ଆମେ କିପରି ମନେ ରଖିବା ଏବଂ କିପରି ଆମେ ଅତି ସହଜରେ ଲାଇଫ୍ ଟାଇମ୍ ମନେ ରଖିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ମୁଁ ଏଇଠି ବୁଝେଇବି ବ୍ଲାକ୍ ବୋର୍ଡ଼ରେ, ତୁମମାନେ ନୋଟ୍ ଡାଉନ୍ କରିନଥିବ। ତ ଚାଲ, ଆଜି ଫାଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ଦେନ୍ ତୁମମାନେ କ୍ଲିୟରଲି ବୁଝିପାରିବ। ଦେଖ, ଫର୍ ଏକ୍ଜାମ୍ପଲ୍ ଆମେ 15 କେ ପଣିକିଆ, 15 କେ ପଣିକିଆ ଆମେ ବାହାର କରିବା। ଆମେ ତ ଜାଣିନୁ 15 କେ ପଣିକିଆ ବାହାର କରିବା। ହେଲେ 1 କେ ପଣିକିଆ ତ ଆମେ ଜାଣିଛୁ, 5 କେ ପଣିକିଆ ବି ଜାଣିଛୁ। ଏବେ ଦେଖ, ଏବେ ଏଇଠି ଟ୍ରିକ୍ ଲଗେଇବା। 1 କେ ପଣିକିଆ ଜାଣିଛୁ, 1 କେ ପଣିକିଆ ଲେଫ୍ଟ ସାଇଡ଼୍ରେ ଲେଖିଦେବ। 5 କେ ପଣିକିଆ ଜାଣିଛୁ, 5 କେ ପଣିକିଆ ରାଇଟ୍ ସାଇଡ଼୍ରେ ଲେଖିଦେବ। ଦେଖ, 1 କେ 1, 1 ଦୁନେ 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10। ଏକକ ପଣିକା। ସେମିତି 5 କେ ପଣିକିଆ ବି ଲେଖିଦେବା। 5 କେ 5, 5 10, 5 3 15, 5 20, 5 5 25, 5 6 30, 5 7 35, 5 8 40, 5 9 45, 5 10 50। ଏତିକ ଲେଖିଦେଲୁ ଏକକ ପଣିକିଆ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ 5 କେ ପଣିକିଆ। ଏବେ ଦେଖ, ଏଇ ଏକକ ପଣିକିଆ ଆଉ 5 କେ ପଣିକା ମଧ୍ୟରୁ ମୁଁ କେମିତି 15 କେ ପଣିକିଆ କାଢୁଛି। ଦେଖ, 1 5 ମିଶେଇଦେବା, କେତେ ହେଲା? 15। ଯେତେ ପର୍ଯ୍ୟନ୍ତ ଏକକ ଅଙ୍କ ଅଛନ୍ତି ସେମିତି ହିଁ ଡାଇରେକ୍ଟ ନେଇକି ବସେଇଦେବା। ତ 1 5 15 ଅଛି, 15 ନେଇକି ସେଠି ବସେଇଦେଲି। ଏବେ ଦେଖ, ଏଠି ଏକକ ଘରେ କେତେ ଅଛି? 0, 0 ବସେଇଦେଲି। ଏବେ ଦେଖ ଖେଳ, ଦଶକ ଘର ଅଙ୍କ ମୁଁ ଏକକ ଘର ଅଙ୍କ ସହିତ ମିଶେଇ ଦେଉଛି। 2 1 3, 30। ଏବେ ଦେଖ, ରାଇଟ୍ ସାଇଡ଼୍ରେ 5 ଅଛି, 5 ମୁଁ ଲେଖିଦେଲି। ଲେଫ୍ଟ ସାଇଡ଼୍ରେ 1 ଅଛି, 1 3 ସହିତ ମିଶେଇଦେବି, 3 1 4। ସେମିତି ଦେଖ, ରାଇଟ୍ ସାଇଡ଼୍ରେ 0 ଅଛି, 0 ବସେଇଦେଲି। ଲେଫ୍ଟ ସାଇଡ଼୍ରେ 2 ଅଛି, 2 4 ସହିତ ମିଶେଇଦେବି, 6। ସେମିତି ଦେଖ, ରାଇଟ୍ ସାଇଡ଼୍ରେ 5 ଅଛି, 5 ଲେଖିଦେଲି। ଲେଫ୍ଟ ସାଇଡ଼୍ରେ 2 ଅଛି, 5 ସହିତ ମିଶେଇଦେବି, 7। ରାଇଟ୍ ସାଇଡ଼୍ରେ 0 ଅଛି, 0 ବସେଇଦେଲି। ଲେଫ୍ଟ ସାଇଡ଼୍ରେ 3 ଅଛି, 6 ସହିତ ମିଶେଇଦେବି, 9। ରାଇଟ୍ ସାଇଡ଼୍ରେ 5 ଅଛି, 5 ଲେଖିଦେଲି। ଲେଫ୍ଟ ସାଇଡ଼୍ରେ 3 ଅଛି, 7 ସହିତ ମିଶେଇଦେବି, 10।
ରାଇଟ୍ ସାଇଡ଼୍ରେ 0 ଅଛି, 0 ବସେଇଦେଲି। ଲେଫ୍ଟ ସାଇଡ଼୍ରେ 4 ଅଛି, 8 ସହିତ ମିଶେଇଦେବି, 12। ରାଇଟ୍ ସାଇଡ଼୍ରେ 5 ଅଛି, 5 ଲେଖିଦେଲି। ଲେଫ୍ଟ ସାଇଡ଼୍ରେ 4 ଅଛି, 9 ସହିତ ମିଶେଇଦେବି, 13। ଲାଷ୍ଟ ଦେଖ, ଏକକ ଘରେ 0 ଅଛି, 0 ବସେଇଦେଲି। ଦଶକ ଘରେ 5 ଅଛି, 10 ସହିତ ମିଶେଇଦେବି, କେତେ ହେବ? 10 5 15। ଦେଖିଲ କେତେ ଇଜିଲି, ବହୁତ ଅଳ୍ପ ସମୟ ମଧ୍ୟରେ ମୁଁ 15 କେ ପଣିକିଆ ଟେବୁଲ ଲେଖିଦେଲି। ଦେଖ, 15 କେ 15, 15 3 30, 15 3 50, 15 60, 15 50 50, 15 6 90, 15 7 105, 15 10 20, 15 9 35, 15 10 150। ଦେଖ କେତେ ଇଜିଲି ମୁଁ 15 କେ ପଣିକିଆ, 15 କେ ଟେବୁଲ ମୁଁ ଏଇଠି ଲେଖିଦେଲି ବହୁତ ଇଜିଲି। ତମମାନଙ୍କ ଯଦି ମନେ ବି ନଥିବ, ଏମିତି ହିଁ ଏକକ ପଣିକା ଲେଖିଦେବ, 5ର 5 ପଣିକା ଲେଖିଦେବ, ମିଶେଇ ଦେଇକି 15 ପଣିକା ଲେଖିଦେବ, ବହୁତ ଇଜିଲି ତମମାନଙ୍କ ମନେ ରହିଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଧର ବଡ଼ ସଂଖ୍ୟାଟା ନେବା, 35 କେ ପଣିକା ଦେଖିବା। 35 କେ ପଣିକା ଦେଖ, ସେମ୍ ଟ୍ରିକ୍, 3 ଆଉ 5, 3 କେ ପଣିକା ଲେଫ୍ଟ ସାଇଡ଼୍ରେ ଲେଖିବା, 5 କେ ପଣିକା ରାଇଟ୍ ସାଇଡ଼୍ରେ ଲେଖିବା। ଯେତିକ ହବ ସେଇଟା ଆମେ ଏଇଠି ଲେଖିଦେବା। ଦେଖ, 3 କେ ପଣିକା ଲେଖିବା, 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 6 18, 3 ସତା 21, 3 ଅଷ୍ଟା 24, 3 9 27, 3 10 30, ଏମିତି ଲେଖିଦେଲୁ। ଏବେ 5 କେ ପଣିକା ବି ଲେଖିଦେବା ରାଇଟ୍ ସାଇଡ଼୍ରେ। 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଚା 25, 5 6 30, 5 ସତା 35, 5 ଅଷ୍ଟା 40, 5 9 45, 5 10 50 ଲେଖିଦେଲୁ। ଏବେ ଏଇ 3 କେ ପଣିକା ଏବଂ 5 କେ ପଣିକାକୁ ମିଶେଇକି ଆମେ 35 କେ ପଣିକା ଲେଖିବା। ଦେଖ, ସେମ୍ ଟ୍ରିକ୍, ଯେମିତି ମୁଁ ଲେଖିଦେଇଥିଲି ଫାଷ୍ଟ, ସେମିତି ହିଁ ଲେଖିବା। 5 ଘରେ ବି ଏକକ ଅଛି, 3 ଘରେ ବି ଏକକ, ଏକକ ଅଙ୍କ ସଂଖ୍ୟା ରହିବେ ମାନେ ସେମିତି ହିଁ ଲେଖିଦେବା। 3 5 35। ଏବେ ଦେଖ, ଦଶକ ଘରେ କିଏ ଅଛି? 0 ଅଛି, 0 ଲେଖିଦେଲେ। 6 ସହିତ 1କୁ ମିଶେଇଦେବା, 7। ଏବେ ଦେଖ, ଏକକ ଘରେ କିଏ ଅଛି? 5 ଅଛି। ସେମ୍ ଟ୍ରିକ୍, 9 ସହିତ 1କୁ ମିଶେଇଦେବା, 10। ଦେନ୍ ଏକକ ଘରେ କିଏ ଅଛି? 0 ଅଛି। ଦଶକ ଘରେ କିଏ ଅଛି? 2। 12 ସହିତ 2 ମିଶେଇଦେବା, 14। ସେମ୍ ଟ୍ରିକ୍ ଲଗେଇକି ଆମେ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ଲେଖିଦେବା। ଦେଖ, 15 ଅଛି, 2 ମିଶେଇଦେବା, 17। ସେମ୍ ଏକକ ଘରେ 0 ଅଛି, 0 ବସେଇଦେଲେ। ଦଶ ଘରେ 3 ଅଛି, 18 ସହିତ 3 ମିଶେଇଦେବା, 21। ସେମ୍ ଏକକ ଘରେ 5 ଅଛି, 5 ଲେଖିଦେଲେ। ଦଶକ ଘରେ 3 ଅଛି, 21 ସହିତ ମିଶେଇଦେବା, 24। ଏକକ ଘରେ 0, ଦଶକ ଘରେ 4 ଅଛି, 24, 28। ଏକକ ଘରେ 5 ଅଛି, ସିମ୍ପଲି 5 ଲେଖିଦେଲେ। ଦଶ ଘରେ 4 ଅଛି, ସେ 4 27 ସହିତ ମିଶେଇଦେବା, କେତେ ହେଲା? 31। ଦେନ୍ ଲାଷ୍ଟରେ ଆମର ଅଛି ଏକକ ଘରେ 0, ଦଶ ଘରେ 5 ଅଛି, 5କୁ ଆମେ 30 ସହିତ ମିଶେଇଦେବା, କେତେ ହେବ? 35, 35। ବହୁତ ଇଜିଲି, ବହୁତ ଅଳ୍ପ ସମୟ ମଧ୍ୟରେ ତୁମେମାନେ 35 କେ ପଣିକା ବି ମନେ ରଖିପାରିବ ଏବଂ ଟେବୁଲ ତୁମେ ଏମିତି କରିପାରିବ ବହୁତ ଇଜିଲି, ବେଶୀ ସମୟ ଲାଗିବନି। ତୁମେ ଯଦି ଟ୍ରିକ୍ ଏମିତି ୟୁଜ୍ କରିବ, ବହୁତ କମ୍ ଅଳ୍ପ ସମୟ ମଧ୍ୟରେ ତୁମେମାନେ 99 ଯାଏ, ମୁଁ ଯେତିକ ଟାର୍ଗେଟ୍ ଦେଲି ଏଠି, 9 କେ ପଣିକା ଠାରୁ 99 ପଣିକା ଯାଏ ତୁମେମାନେ ବହୁତ ଇଜିଲି ମନେ ରଖିପାରିବ। ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଦେଇ କହୁଛି, ଲାଇଫ୍ ଟାଇମ୍ ମନେ ରଖିପାରିବ। ତ ଏଇ ଥିଲା ଆମର ଟ୍ରିକ୍। ତ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ମୁଁ ଯେତିକି ବି ବ୍ଲାକ୍ ବୋର୍ଡ଼ରେ ବୁଝେଇଲି, ତୁମେମାନେ ନୋଟ୍ ଡାଉନ୍ କରିନେଇଥିବ, ଘରେ ରିଭିଜନ୍ କରିବ। ଯେତେ ରିଭିଜନ୍ କରିବ ତୁମ ପାଇଁ ସେତେ ଭଲ ଏବଂ ମନରେ ବି ରହିବ। ତ ଏ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଛି ତ ଲାଇକ୍ କରିଦେବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ନୂଆ ଟପିକ୍ ନେଇକି ଆସିବା, ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଏମିତି ତୁମମାନଙ୍କ ପାଇଁ ଗୋଟେ ଗୋଟେ ଡେଲି ନେଇକି ଆସିବା। ତ ଚାଲ, ଏ ଭିଡ଼ିଓକୁ, I mean ଏ କ୍ଲାସ୍କୁ ଆମେ ଏଇଠି ପରିସମାପ୍ତି କରିଦେଉଛେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସୋ ସମସ୍ତଙ୍କୁ ମୋ ତରଫରୁ all the best for next class. ତ ବାଏ ବାଏ।